କୋଭିଡ ଆକ୍ରାନ୍ତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆର୍ମି ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଆମେରିକାର ୱାଲ୍ଟର ରିଡ୍ ମିଲିଟାରୀ ମେଡିକାଲ ସେଣ୍ଟରରେ ତାଙ୍କୁ କରୋନାର ପ୍ରାଥମିକ ଚିକିତ୍ସା ଦିଆଯାଇଛି। ତେବେ ସେ ହ୍ୱାଇଟ୍ ହାଉସ୍ ଛାଡ଼ିବା ପୂର୍ବରୁ ଏକ ଭିଡିଓ ମେସେଜ ଜାରି କରିଥିଲେ, ଯେଉଁଥିରେ କି ସେ ସୁସ୍ଥ ଥିବା କହିଛନ୍ତି। ଟ୍ରମ୍ପ ଆଉ ତାଙ୍କ ପତ୍ନୀ ମେଲାନିଆ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଥମେ ଆଇସୋଲେସନରେ ଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆର୍ମି ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। କରୋନାର ଚିକିତ୍ସା ପାଇଁ ସେ ଆସନ୍ତା କିଛି ଦିନ ୱାଲ୍ଟର ରିଡ୍ ଆର୍ମି ହସ୍ପିଟାଲରେ ବିତାଇବେ ବୋଲି ସୂଚନା ମିଳିଛି। ତେବେ ୱାଲ୍ଟର ରିଡ୍ ଆର୍ମି ହସ୍ପିଟାଲରୁ ସେ କାମ କରିବା ଜାରି ରଖିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ସେ କରୋନା ଆକ୍ରାନ୍ତ ଥିବା ନେଇ ଶୁକ୍ରବାର ସକାଳେ ଏକ ଟ୍ୱିଟ୍ କରି ସୂଚନା ଦେଇଥିଲେ ନିଜେ ଡୋନାଲ୍ଡ ଟ୍ରମ୍ପ। ସେ ଏବଂ ଆମେରିକା ଫର୍ଷ୍ଟ ଲେଡି ଅର୍ଥାତ୍ ମେଲାନିଆ ମଧ୍ୟ କରୋନା ପଜିଟିଭ୍ ଥିବା ଟ୍ରମ୍ପ ସୂଚନା ଦେଇଥିଲେ। ଟେଷ୍ଟ ରେଜଲ୍ଟ ପଜିଟିଭ୍ ଆସିବା ପରେ ଦୁହିଁଙ୍କୁ କ୍ୱାରେଣ୍ଟିନ୍ କରିଦିଆଯାଇଥିବା ନିଜ ଟ୍ୱିଟରରେ ଲେଖିଥିଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ସ ଗୁରୁବାର କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହାପରେ ହିଁ ଟ୍ରମ୍ପ ଆଉ ପତ୍ନୀ ମେଲାନିଆ ମଧ୍ୟ କୋଭିଡ ପରୀକ୍ଷା କରାଇଥିଲେ।
I want to thank everybody for the tremendous support. I'm going to Walter Reed Hospital. I think I'm doing very well, but we're going to make sure that things work out. The First Lady is doing very well. So thank you very much. I appreciate it. I will never forget it. Thank you.